ଆସନ୍ତା ଜୁଲାଇ ମାସରୁ ଲାଗୁ ହେବ ତିନିଟି ନୂଆ କ୍ରିମିନାଲ ଲ। ତିନି ନୂଆ କ୍ରିମିନାଲ ଲ ହେଲା ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ସଂହିତା 2023। ଧୋକା ଦେବା ମାମଲାରେ ଏବେ ଆଉ ଧାରା 420 ଲାଗୁ ହେବ ନାହିଁ। ଏହା ବଦଳରେ ଧାରା 316 ଲାଗୁ ହେବ। ସେହିଭଳି ହତ୍ୟା ମାମଲାରେ ଧାରା 302 ଲାଗୁ ହେବ ନାହିଁ। ହତ୍ୟା ମାମଲା ପାଇଁ ଧାରା 101 ଲାଗୁ ହେବ। ସେଭଳି ଦୁଷ୍କର୍ମ ମାମଲା ଲାଗୁ ହେଉଥିବା 376 ଏଥର ଧାରା 63 ହେବ। ଏବେ ହିଟ୍ ଆଣ୍ଡ ରନ୍ ମାମଲାରେ ଥିବା ପ୍ରାବଧାନ ତୁରନ୍ତ ଲାଗୁ ହେବ ନାହିଁ। ଏନେଇ କେନ୍ଦ୍ର ସରକାର ଆଜି ଅଧିସୂଚନା ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ବ୍ରିଟିଶ କାଳରୁ ଚାଲି ଆସିଥିବା ଭାରତୀୟ ଦଣ୍ଡ ସଂହିତା ବା ଆଇପିସି, ଭାରତୀୟ ସାକ୍ଷ୍ୟ ଅଧିନିୟମ ଏବଂ ଅପରାଧିକ ପ୍ରକ୍ରିୟା ସଂହିତା ବା ସିଆର୍ପିସି, ଏହି ସ୍ଥାନରେ ତିନିଟି ନୂଆ ଆଇନ ଜୁଲାଇ 1ରୁ ଲାଗୁ ହେବ। ଏହି ତିନିଟି ବିଲ୍ ସଂସଦରେ ଶୀତକାଳୀନ ଅଧିବେଶନରେ ଗୃହୀତ ହୋଇଥିଲା। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଏହା ଆଇନରେ ପରିଣତ ହୋଇଛି। ଏହି ତିନିଟି ଆଇନରେ ଆତଙ୍କବାଦ, ମବ୍ ଲିଞ୍ଚିଂ, ରାଷ୍ଟ୍ରୀୟ ସୁରକ୍ଷାକୁ ବିପଦରେ ପକାଉଥିବା ଅପରାଧ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ଭାରତୀୟ ନ୍ୟାୟ ସଂହିତାରେ 20ଟି ନୂଆ ଅପରାଧକୁ ଯୋଡ଼ାଯାଇଛି। ସେହିଭଳି ଆଇପିସିରେ ଥିବା 19ଟି ପ୍ରାବଧାନକୁ ହଟାଇ ଦିଆଯାଇଛି। 33ଟି ଅପରାଧ କ୍ଷେତ୍ରରେ କାରାଦଣ୍ଡକୁ ବଢ଼ାଇ ଦିଆଯାଇଛି। 83ଟି ପ୍ରାବଧାନ ଜୋରିମାନାର ପରିମାଣ ମଧ୍ୟ ବଢ଼ାଇ ଦିଆଯାଇଛି।